Morning to everyone. ଆପଣମାନେ ସମସ୍ତଙ୍କୁ ମୋର ନ୍ୟୁ ଫ୍ରେଶ୍ ବ୍ଲଗ୍ରେ ଢେର ସାରା ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସଦାବେଳେ ଭଲରେ ରୁହନ୍ତୁ, ସଦାବେଳେ ଖୁସିରେ ରହିଥାନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ। ମୁଁ କ'ଣ କ'ଣ କରୁଛି, କ'ଣ ନାହିଁ, ତାର ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଯେହେତୁ ଆଜି ହେଉଛି ସୋମବାର, ଯାହା ବି ହେବ ବିନା ପିଆଜ ରସୁଣରେ ହିଁ ହେବ। ରେସିପି ସେୟାର କରିବି ବିନା ପିଆଜ ରସୁଣରେ ଭେଜ୍ ବିରିୟାନି। ଏମିତି କିଛିଟା ୟୁନିକ୍ ଲାଗୁଛି ନା? ବିରିୟାନୀ ହେବ, ପୁଣି ପିଆଜ ରସୁଣ ପଡ଼ିବନି,
ପୁଣି କଡ଼େଇରେ ବି ବିରିୟାନୀ ହେବ। କେବେ ଆପଣ ଏମିତି ଶୁଣିଛନ୍ତି, କଡ଼େଇରେ ପୁଣି ବିରିୟାନୀ?
ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, କେମିତି କ'ଣ ହେଉଛି କ'ଣ ନାହିଁ ଆପଣ ଭିଡ଼ିଓ ଆଗକୁ ଦେଖିଲେ ଜାଣିପାରିବେ। ତାହେଲେ ଆଜିର ଭିଡ଼ିଓ, ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବେ ଜମାରୁ ବି ଭୁଲିବେନି। ଆଳୁ ବିନ୍ସ କାଟି ଦେଇଛି। ଏବେ ଗୋଟେ କୋବି ଆଉ ଗାଜର, ବିନ୍ ଆଉ ଆଳୁ, ଗ୍ରୀନ୍ ମଟର ସରିଯାଇଛି। ବିଟ୍ ଥିଲେ ଆହୁରି ବଢ଼ିଆ ହେଇଥାନ୍ତା। ଆପଣମାନେ ଏଥିରେ ପନିର ବି ନେଇପାରିବେ। ମୋ ପାଖରେ ପନିର ନାହିଁ ବୋଲି ମୁଁ ପକେଇନି। ଆପଣଙ୍କର ଯେଉଁଟା ପସନ୍ଦ ଭେଜିଟେବଲ୍ ଆପଣ ନେଇପାରିବେ। ମୁଁ ଖାଲି ଆଳୁ, ଗାଜର ଆଉ ଫୁଲକୋବି ଆଉ ବିନ୍ସ, ଏତିକିରେ ହିଁ ମୁଁ ବିରିୟାନୀ ବନେଇବି, ବିନା ପିଆଜ ରସୁଣରେ ଭେଜ୍ ବିରିୟାନୀ। ମାନେ ଦେଖାଯାଉ କେମିତି କ'ଣ ଟେଷ୍ଟ ଲାଗୁଛି। ଯଦି ଭଲ ଲାଗେ, ଆପଣମାନେ ମଧ୍ୟ ବି ଏମିତି ଟ୍ରାଏ କରିବେ। ପରିବା ସବୁ ଏଠି କାଟି ଦେଇଛି, ଯାହା ନେଇଥିଲି। ଏଠି ଦେଖନ୍ତୁ, ମୁଁ ଏଠି ସୋୟାବିନ୍କୁ ଟିକେ ଲୁଣ ଆଉ ଦେଇକି, ଲୁଣ ଟିକେ ହଳଦୀ ଦେଇକି ତାକୁ ଏଠି ବଏଲ୍ କରିଦେଇଛି। ଏବେ ଆମେ ମ୍ୟାରିନେଟ୍ କରିବା। ସେଥିପାଇଁ ଦେଖନ୍ତୁ, ମୁଁ ଦହି ନେଇଛି। ସେଥିରେ ମୁଁ ଦେବି ଲୁଣ, ମାନେ ସ୍ୱାଦ ଅନୁସାରେ ଲୁଣ। ଆପଣ ରାଗ କେତେ ଖାଆନ୍ତି ସେଇ ଅନୁସାରେ ଦେବେ। ନେଇଛି ଗୋଟେ ଚାମଚ ଲଙ୍କା ଗୁଣ୍ଡ। ଏଇଟା ମୁଁ ଟିକେ କରି ପାଉଡ଼ର ପକେଇଛି ବିନା ପିଆଜ ରସୁଣରେ। ତ ଆପଣମାନେ ଯଦି ପିଆଜ ରସୁଣ କରୁଥିବେ, ତାହେଲେ ବିରିୟାନୀ ମସଲାକୁ ଆଡ଼୍ କରିବେ। ଏଠି ମୁଁ ଗୋଟେ ଚାମଚ ରଖିଦେଇଛି କରି ପାଉଡ଼ର। ତାପରେ ଏବେ ଦେବି ଗରମ ମସଲା। ତାପରେ ଏବେ ଦେବି ହଳଦୀ ଗୁଣ୍ଡ। ତାପରେ ଦେବି ହଳଦୀ। ତାପରେ ପୁଦିନା ପତ୍ର ଆଉ ଧନିଆ ପତ୍ର ପକେଇବା। ତାପରେ ଭଲ ଭାବରେ ଗୋଳେଇବା। ତେଲ ଗୋଳେଇ ସାରିଲା ପରେ ତାପରେ ପରିବା ସବୁ ଏବେ ପକେଇଦେବା। ସୋୟାବିନ୍କୁ ବି ପକେଇଦେବା। ଚାମଚ ଗୋଳେଇ ହେବନି, ହାତରେ ତାକୁ ଭଲ ଭାବରେ ଗୋଳେଇଦେବା। ଏବେ ଦେଖନ୍ତୁ, ଆମେ ତାକୁ ଭଲ ଭାବରେ ଏବେ ଗୋଳେଇ ଦେବା ଆଉ ତାକୁ ଘୋଡ଼େଇକି 15ରୁ 20 ମିନିଟ୍ ପାଖାପାଖି ରଖିଦେବା। 15-20 ମିନିଟ୍ ପାଖାପାଖି ହେଇଗଲାଣି। ଏବେ ମୁଁ ଗ୍ୟାସ୍ ଅନ୍ କରି କଡ଼େଇ ବସାଇ ଦେଇଛି। କଡ଼େଇ ମଧ୍ୟ ଟିକେ ଗରମ ହେଇ ଆସିଲାଣି। ଏବେ ସେଥିରେ ମୁଁ ରିଫାଇନ୍ ତେଲ ଦେଉଛି। ଆପଣମାନଙ୍କ ପାଖରେ ଯଦି ଗୁଆ ଘିଅ ଥାଏ, ଆପଣମାନେ ସେଥିରେ ଦେଇପାରିବେ। ଗୁଆ ଘିଅ ଦେଲେ ତା ଟେଷ୍ଟ ବହୁତ ହି ଭଲ ଆସିଥାଏ। ସେଥିରେ 2ରୁ 3 ଚାମଚ ପାଖାପାଖି ମୁଁ ତେଲ ଦେଇଛି। 2-3 ଚାମଚ ପାଖାପାଖି ତେଲ ଦେଇଛି। ଏବେ ସେଥିରେ ମୁଁ ଦେଖନ୍ତୁ, ଏଠି ମୁଁ ନେଇଛି ଗୋଟେ ତେଜପତ୍ର, ତିନି ଚାରିଟା ଲବଙ୍ଗ, 2 ଖଣ୍ଡ ଡାଲଚିନି, ଛୋଟ ଗୁଜୁରାତି ତିନି ଚାରିଟା ନେଇଛି, ଗୋଲମରିଚ, ଗୋଟେ ଶୁଖିଲା ଲଙ୍କା ଆଉ ସାହି ଜିରା ଆଉ କିଛି କାଜୁ। ତେଲ ଏବେ ଟିକେ ଗରମ ହେଇଗଲା ପରେ ଆମେ ସେଥିରେ ପକେଇଦେବା। ଭଲ ଭାଜି ଆସିଲାଣି ଟିକେ, ମାନେ ଭଲ ବାସ୍ନା ମଧ୍ୟ ଆସିଲାଣି। ମୁଁ ଯେଉଁ ମ୍ୟାରିନେଟ୍ କରି ରଖିଥିଲି, ଏବେ ତାକୁ ଦେଇଦେବା। ଏବେ କିଛି ପାଣି ଦେବେନି, ହାଇ ଟୁ ମିଡ଼ିୟମ୍ ରଖିକି କିଛି ସମୟ କଷିନେବେ। ହଁ, ମୁଁ ଆପଣମାନଙ୍କୁ ଯେଉଁ ମ୍ୟାରିନେଟ୍ କଲାବେଳେ, ମ୍ୟାରିନେସନ୍ କଲାବେଳେ ମୁଁ ସେଥିରେ ଅଦା କଞ୍ଚା ଲଙ୍କା ପେଷ୍ଟ ପକେଇଥିଲି, ଯେଉଁଟାକି ମୁଁ ଭିଡ଼ିଓ କରିବାକୁ ଭୁଲି ଯାଇଛି। ଆପଣମାନେ ଏଥିରେ ଅଦା କଞ୍ଚା ଲଙ୍କା ପେଷ୍ଟ ଦେଇପାରିବେ। ଯେହେତୁ ଏଥିରେ ବିନା ପିଆଜ ରସୁଣ ହେଉଛି, ସେଥିଲାଗି ଅଦା କଞ୍ଚା ଲଙ୍କାର ପେଷ୍ଟ ମୁଁ ଦେଇଥିଲି। ତାପରେ ତାକୁ କିଛି ସମୟ ଆଉ କିଛି ପାଣି ଦେବି ଆଉ ତାକୁ କିଛି ସମୟ ଘୋଡ଼େଇକି ରଖିଦେବି। ଗ୍ୟାସ୍ଟି ମିଡ଼ିୟମ୍ ଟୁ ଲୋ କରିକି ଘୋଡ଼େଇକି ରଖିଦେବି। ମୁଁ ଯେଉଁ ଆପଣମାନଙ୍କୁ କହିଲି ଯେ ମୁଁ ଆଜି ଆପଣମାନଙ୍କ ସହ ସେୟାର କରିବି ଭେଜ୍ ବିରିୟାନି, ବା ଆପଣମାନେ ମସଲା ପଲଉ ବି କହିପାରିବେ, ମାନେ ମସଲା ପରିବା ପଲଉ ମଧ୍ୟ ବି କହିପାରିବେ। କିନ୍ତୁ ଏଥିରେ ଦେଖନ୍ତୁ, ମୋର ଭାତ ଅଲରେଡ଼ି ଅଛି, ମାନେ ଅରୁଆ ଭାତ ଅଲରେଡ଼ି ଅଛି। ଏଇଟା ହେଉଛି ମାନେ କ'ଣ, ଯଦି ଭାତ ଆପଣଙ୍କର ରହିଯାଇଛି, ତାହେଲେ ଆପଣମାନେ କ'ଣ କରିବେ ନା ଏମିତି କରିକି ଖାଇପାରିବେ। ମାନେ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରୁଛି ବଳକା ଭାତରେ veg biryani without onion and garlic. ଆପଣମାନେ ଏମିତି ଟ୍ରାଏ କରି ଦେଖନ୍ତୁ, ନିଶ୍ଚିତ ଆପଣଙ୍କୁ ଭଲ ଲାଗିବ ବୋଲି ମୁଁ ଆଶା କରୁଛି। ଏବେ ପରିବାକୁ ଟିକେ କଷିନେବା। ପରିବା ମଧ୍ୟ ବି ମଧ୍ୟ ସିଝି ଆସିଲାଣି। ଏବେ ଏଥିରେ ଆମେ କାଟିକି ରଖିଥିବା ଟମାଟୋକୁ ପକାଇଦେବା। ଏବେ ଦେଖନ୍ତୁ, ପରିବା ସହିତ ଟମାଟୋ ମଧ୍ୟ ବି ଭଲ ଭାବରେ ମିଶି ଆସିଲାଣି। ମାତ୍ର 5-7 ମିନିଟ୍ ତାକୁ ଭଲ ଭାବରେ କଷି ନେବା। ଏଇଟା ଭଲ ଭାବରେ କଷି ହେଲା ପରେ ଆମେ ଯେଉଁ ଭାତ ଆମର ରଖିଥିଲେ, ସେଥିରେ ପକେଇବା। ଆପଣମାନେ ଏହାକୁ ବିରିୟାନୀ କହିପାରିବେ, ଆପଣମାନେ ଏହାକୁ ମିକ୍ସ ମସଲା ଦିଆ ପଲଉ ମଧ୍ୟ ବି କହିପାରିବେ, ଯାହା ବି କହିପାରିବେ। ହେଲେ ଏ ଯେଉଁ ଥଣ୍ଡା ପାଗରେ ରହିଯାଇଥିବା ଭାତକୁ ତ ପଖାଳ କରି ଖାଇ ହେବନି ନା, ଆଉ ତାକୁ ଫୋପାଡ଼ି ହେବ, ଏତେ ଭାତକୁ କ'ଣ ଫୋପାଡ଼ି ହେବ? ସେଥିଲାଗି ଏମିତି ହିଁ କରି ଖାଇଦେବା। ଯେହେତୁ ଘରେ ସବୁ ପରିବା ଅଛି, ତ କାହିଁକି ଏମିତି ନ କରିବା? ଆପଣମାନେ ଟ୍ରାଏ କରି ଦେଖିବେ, ନିହାତି ଭଲ ଲାଗିବ। ସ୍ମେଲ୍ ତ ଭଲ ଆସିଗଲାଣି। ତାହେଲେ ମୁଁ ପକେଇଦେବି ରାଇସ୍କୁ। ଭଲ ଭାବରେ ମିଶାଇଦେବା। ବଳକା ଭାତରେ ଆମର ବହୁତ ହି ସୁନ୍ଦର ଆଉ ଟେଷ୍ଟି ରେସିପି ମଧ୍ୟ ବି ହେଇପାରିବ। ଦେଖନ୍ତୁ, କେତେ ସୁନ୍ଦର ବି ଦେଖାଯାଉଛି ନା? ଆଜିର ତାହେଲେ ମୋର କଣ୍ଟେଣ୍ଟ ରହିବ ବଳକା ଭାତରେ ବିନା ପିଆଜ ରସୁଣରେ ସୁନ୍ଦର ଗୋଟେ ରେସିପି। ଆଶା କରିବି ଆପଣମାନଙ୍କୁ ମୋର ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ ନା, ତାହେଲେ ଗୋଟେ ଲାଇକ୍ କରିଦେବେ। କେମିତି ଲାଗିଲା ମୋତେ କମେଣ୍ଟରେ କହିବେ। ଯଦି ଭଲ ଲାଗିଥିବ, ତାହେଲେ ଆପଣଙ୍କ ଭିଡ଼ିଓ ଆପଣମାନଙ୍କ ଚ୍ୟାନେଲରେ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଆଉ କମେଣ୍ଟ ମଧ୍ୟ ବି କରିଦେବେ। ଏବେ ଦେଖନ୍ତୁ, ଗ୍ୟାସ୍କୁ ମୁଁ ଅଫ୍ କରିଦେଲି। ଏବେ ଆମର ପ୍ରସ୍ତୁତ ହେଇଗଲା ଭେଜ୍ ବିରିୟାନି ବା ଆପଣମାନେ ପଲଉ କହିପାରିବେ, ଯାହା ବି ପାଇପାରିବେ। ଯଦି ଏଥିରେ ଗୁଆ ଘିଅ ଥାନ୍ତା, ତାହେଲେ ଉପରେ ପକାଇ ଦେଇଥିଲେ ବଢ଼ିଆ ସ୍ମେଲ୍ ଆସିଥାନ୍ତା, ମାନେ ଖାଇବାକୁ ମଧ୍ୟ ଭଲ ଲାଗିଥାନ୍ତା। ଆପଣମାନଙ୍କ ପାଖରେ ଯଦି ଥିବ, ତାହେଲେ ଆପଣମାନେ ସିଓର ଏଥିରେ ପକାଇବେ। ତ ଆଜିର ଏଇ ଭିଡ଼ିଓ, ଛୋଟିଆ ଭିଡ଼ିଓଟିଏ ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆଶା କରିବି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ତ ଆଜିର ଏଇ ଛୋଟିଆ ଭିଡ଼ିଓକୁ ଆଜି ହିଁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଯଦି ଭଲ ଲାଗିବ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ତାହେଲେ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଆଜିର ଭିଡ଼ିଓକୁ ମୁଁ ଆଜି ଏଇଠି ଏଣ୍ଡ କରୁଛି। ପୁଣି ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ନ୍ୟୁ ଭିଡ଼ିଓରେ, ନ୍ୟୁ ରେସିପି ସହିତ, ନ୍ୟୁ ବ୍ଲଗ୍। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।